ଜୟ ଯୀଶୁ। ମୋର ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଏହି ପବିତ୍ର ସୁସମାଚାରକୁ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ନିକଟକୁ ମୁଁ ଆହୁରି ନୂତନ ବିଷୟଟି ମୁଁ ନେଇ ଆସିଅଛି। ଆପଣମାନେ ସେଇ ନୂତନ ବିଷୟଟିକୁ ଜାଣି ଯେପରି ସମସ୍ତ ପ୍ରକାର ଅଶୁଚିତାକୁ ପରିତ୍ୟାଗ କରି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ ଆଉ ପ୍ରଭୁ ଯୀଶୁଙ୍କର ଅନୁଗାମୀ ଯେପରି ହେଇପାରିବେ, ଆପଣମାନେ ଏହି ପବିତ୍ର ବାକ୍ୟଟିକୁ ଅତି ଯତ୍ନପୂର୍ବକ ଆପଣମାନେ ଶୁଣନ୍ତୁ ଆଉ ହୃଦୟରେ ତାହା ଲେଖି ରଖନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆଜିର ବିଷୟଟି ହେଲା ଭୂତାତ୍ମା ବିଷ୍ଟ ବ୍ୟକ୍ତି କେଉଁ ପ୍ରକାରେ ସୁସ୍ଥତା ପାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଇ ଭୂତାତ୍ମା ବିଷ୍ଟ ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁ କେଉଁ ପ୍ରକାରେ ସୁସ୍ଥତା ତା ସମ୍ବନ୍ଧରେ ଆପଣମାନଙ୍କ ନିକଟକୁ ମୁଁ ଏହି ପବିତ୍ର ସୁସମାଚାରକୁ ନେଇ ଆସିଅଛି। ପ୍ରିୟ ଭାଇ ଭଉଣୀମାନେ, ତାହା ସୁସମାଚାରକୁ ଯିବା ପୂର୍ବରୁ ଆପଣମାନଙ୍କୁ କିଛି କହିବା ପାଇଁ ମୁଁ ଚାହୁଁଅଛି। ଆପଣମାନେ ଯେତେ ଜଣ ଈଶ୍ୱରଙ୍କ ବାକ୍ୟକୁ ଜାଣିଛନ୍ତି, ମୋର ଖ୍ରୀଷ୍ଟ ଭାଇ ଓ ଭଉଣୀମାନେ, ଆଉ ଯେଉଁମାନେ ଖ୍ରୀଷ୍ଟ ପରିବାରରେ ରହି ମଧ୍ୟ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ମୁଁ କହୁଅଛି, ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଆସନ୍ତୁ ଆଉ ପ୍ରଭୁ ଯୀଶୁଙ୍କର ଅନୁଗାମୀ ହୁଅନ୍ତୁ, ଯେପରି ଆଗାମୀ ଦିନରେ ଆମ୍ଭେମାନେ ସମସ୍ତେ ଏକ ସନ୍ତାନ ହେଇପାରିବୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କର ଉଦ୍ଦେଶ୍ୟ ହେଲା ଆମ୍ଭେମାନେ ଯେପରି ଏକ ଅଙ୍ଗ ହେଇପାରିବୁ, ତାହା ହିଁ ପ୍ରଭୁ ଯୀଶୁଙ୍କର ଉଦ୍ଦେଶ୍ୟ। ସମସ୍ତ ଅଙ୍ଗ ମିଶି ଏକ ଶରୀର ହେଇଅଛି, ସେହି ପ୍ରକାରେ ଆମ୍ଭେମାନେ ମଧ୍ୟ ମନୁଷ୍ୟ ବହୁତ ଅଛନ୍ତି ଜଗତରେ, କିନ୍ତୁ ପ୍ରଭୁ ଯୀଶୁ ଯେଉଁ ପ୍ରକାର ଏକ, ଆମ୍ଭେମାନେ ମଧ୍ୟ ସେହି ପ୍ରକାର ତାହାଙ୍କଠାରେ ଏକ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଅଛି, ଏହି ପବିତ୍ର ବାକ୍ୟ ଯେଉଁ ପ୍ରଭୁ ଯୀଶୁଙ୍କ ଏହି ପବିତ୍ର ବାକ୍ୟକୁ ଅଧିକରୁ ଅଧିକ ଆପଣମାନେ ହୃଦୟରେ ଲେଖି ରଖନ୍ତୁ, ଯେପରି ଆଗାମୀ ଦିନରେ ତାହାଙ୍କଠାରେ ଆମ୍ଭେମାନେ ତାହାଙ୍କ ସନ୍ତାନ ରୂପେ ଗଣିତ ହେଇପାରିବୁ। ପ୍ରିୟ ଭାଇ ଭଉଣୀମାନେ, ଆସ ଆମ୍ଭେମାନେ ସେ ପ୍ରଭୁ ଯୀଶୁଙ୍କ ବାକ୍ୟକୁ ଆମ୍ଭେମାନେ ଦେଖିବା। ଆଉ ଯେଉଁମାନେ ଏବେ ମଧ୍ୟ ଅନ୍ଧକାର ବୁଡ଼ି ରହିଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଚିହ୍ନି ନାହାନ୍ତି, ତାହାଙ୍କଠାରେ ପ୍ରଭୁ ଯୀଶୁଙ୍କର ନାମ ହିଁ ପହଞ୍ଚି ନାହିଁ, ତାହାଙ୍କଠାରେ ଯେପରି ପବିତ୍ର ବାକ୍ୟକୁ ଆମ୍ଭେମାନେ ତାହାଙ୍କଠାରେ ପ୍ରକାଶ କରିପାରିବା, ସେ ନିମନ୍ତେ ଆପଣମାନେ ଲାଗି ରୁହନ୍ତୁ ପ୍ରଭୁ ଯୀଶୁଙ୍କ ବାକ୍ୟ ପ୍ରତି। ପ୍ରିୟ ଭାଇ ଭଉଣୀମାନେ, ଆଉ କିଛି ମୁଁ କହିବାକୁ ଯାଉଅଛି, ଯେଉଁମାନେ ପାପରେ ଏବେ ମଧ୍ୟ ଲିପ୍ତ ଅଛନ୍ତି, ସେମାନେ ଯେପରି ପାପରୁ କେଉଁ ପ୍ରକାର ଉଦ୍ଧାର ପାଇବେ ତା ସମ୍ବନ୍ଧରେ ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ମୁଁ ଆପଣମାନଙ୍କ ନିକଟରେ ସଦାବେଳେ ଅଛି, ଆଉ ଈଶ୍ୱରଙ୍କ ଏହି ପବିତ୍ର ବାକ୍ୟକୁ ମୁଁ ଆପଣଙ୍କ ନିକଟରେ ତାହା ପ୍ରକାଶ କରିବି। ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଆପଣମାନେ ପ୍ରାର୍ଥନା ରୁହନ୍ତୁ, ଜାଗି ରୁହନ୍ତୁ, ଯେପରି ଯୁଗର ଶେଷ ଅବସ୍ଥାରେ ଯେପରି ଆମ୍ଭେମାନେ ଜୀବିତ ହେଇ ରହିପାରିବୁ। ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ବାଇବେଲରେ ଯାହା କିଛି ଲେଖା ଅଛି ସବୁକିଛି ଜଗତରେ ଘଟୁଅଛି, ଘଟିବ ଆଉ ଘଟିବାକୁ ଯାଉଅଛି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରେ ଯେପରି ଆପଣମାନେ ମଧ୍ୟ ପ୍ରଭୁ ଯୀଶୁଙ୍କର ଅନୁଗାମୀ ହେଇପାରିବେ। ପ୍ରିୟ ଭାଇ ଭଉଣୀମାନେ, ଆସ ଆମ୍ଭେମାନେ ସେଇ ଦୁଷ୍ଟାତ୍ମାରେ ପରିଚାଳିତ ହେଉଥିବା ବ୍ୟକ୍ତି କେଉଁ ପ୍ରକାରେ ସୁସ୍ଥତା ପାଉଛି ତାହା ଆମ୍ଭେମାନେ ଦେଖିବା। ଲୂକ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 31 ପଦରୁ 37 ପଦ ପର୍ଯ୍ୟନ୍ତ।
ଆସ ଆମ୍ଭେମାନେ ତାହା ପାଠ କରି ଜାଣିବା। ପ୍ରଭୁ ଯୀଶୁ କ'ଣ କରିଅଛନ୍ତି ଆଉ କେଉଁ ପ୍ରକାରେ ସେଇ ଭୂତାତ୍ମା ବିଷ୍ଟ ବ୍ୟକ୍ତିଙ୍କୁ ସୁସ୍ଥତା ଦେଉଅଛନ୍ତି। ସେ କଫର୍ନାହୁମ ନାମକ ଗାଲିଲୀର ଗୋଟିଏ ନଗରକୁ ଆସିଲେ, ପୁଣି ବିଶ୍ରାମ ବାରମାନଙ୍କରେ ଲୋକମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ସେ କଫର୍ନାହୁମ ନାମକ ଗାଲିଲୀର ଗୋଟିଏ ନଗରକୁ ଆସିଲେ ପ୍ରଭୁ ଯୀଶୁ। ଆଉ ସେଇ କଫର୍ନାହୁମର ଯେଉଁ ଗାଲିଲୀର ଗୋଟିଏ ନଗର ଥିଲା, ସେଇ ନଗରରେ କୌଣସି ଲୋକ ତାହାଙ୍କୁ ଚିହ୍ନି ନଥିଲେ। ସେମାନେ ବିଜାତି ଥିଲେ। ପ୍ରଭୁ ଯୀଶୁଙ୍କୁ ସେମାନେ ଜାଣିନଥିଲେ ଆଉ ତାହାଙ୍କଠାରେ ସେଇ ପ୍ରଭୁଙ୍କର ବାକ୍ୟ ମଧ୍ୟ ପହଞ୍ଚି ପାରିନଥିଲା। ତାହା ଆମେ ଦେଖିବା ମାଥିଉ 4 ଅଧ୍ୟାୟ 13 ପଦରେ। ଆଉ ସେ ନାଜରିତ ପରିତ୍ୟାଗ କରି ସବୁଲୁନ ଓ ନପ୍ତାଲି ଅଞ୍ଚଳରେ ଥିବା ସମୁଦ୍ର କୂଳସ୍ଥିତ କଫର୍ନାହୁମକୁ ଯାଇ ସେଠାରେ ବାସ କଲେ, ଯେପରି ଯିଶାଇୟ ଭାବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ସବୁଲୁନ ଦେଶ ଓ ନପ୍ତାଲି ଦେଶ, ସମୁଦ୍ର ନିକଟବର୍ତ୍ତୀ ଓ ଯର୍ଦ୍ଦନର ଆପର ପାର୍ଶ୍ୱସ୍ଥ ବିଜାତିମାନଙ୍କ ଗାଲିଲି। ପ୍ରିୟ ଭାଇ ଭଉଣୀମାନେ, ସେ ଜାଗାରେ କ'ଣ ଥିଲା ନା ବିଜାତିମାନଙ୍କର ନଗର ଥିଲା। ପ୍ରିୟ ଭାଇ ଭଉଣୀମାନେ, ଅନ୍ଧକାରବାସୀ, ଯେଉଁମାନେ ଅନ୍ଧକାରରେ ଜୀବନଯାପନ କରୁଥିଲେ। ଅନ୍ଧକାର କହିଲେ ଆମେ ବୁଝୁ କ'ଣ ନା ସମସ୍ତ ପ୍ରକାର ଅଶୁଚିତା, ସମସ୍ତ ପ୍ରକାର ପାପ। ପ୍ରିୟ ଭାଇ ଭଉଣୀମାନେ, ସେଇ ପାପରୁ ଉଦ୍ଧାର କରିବା ନିମନ୍ତେ ସ୍ୱୟଂ ପ୍ରଭୁ ଯୀଶୁ ଜଗତକୁ ଆସିଲେ ଆଉ ସେଇ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ପ୍ରିୟ ଭାଇ ଭଉଣୀମାନେ, ଦେଖୁଅଛ ଯେ ପ୍ରଭୁ ଯୀଶୁ କେଉଁ ପ୍ରକାରେ ମନୁଷ୍ୟମାନଙ୍କୁ ଉଦ୍ଧାର କରୁଅଛନ୍ତି। ସେଇ ନଗରରେ ଯେତେବେଳେ ଗୋଟିଏ ଗାଲିଲୀର ଗୋଟିଏ ନଗରକୁ ଆସିଲେ, ସେଦିନ ଥିଲା ବିଶ୍ରାମ ବାର। ସେଇ ବିଶ୍ରାମ ବାରରେ କ'ଣ ଲୋକମାନଙ୍କୁ ଶିକ୍ଷା ଦେବାକୁ ଆସିଲେ। ଆଉ ସେମାନେ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ତାହାଙ୍କ ବାକ୍ୟ ଅଧିକାରଯୁକ୍ତ ଥିଲା। ଯେତେବେଳେ ପ୍ରଭୁ ଯୀଶୁ ସେଇ ସମାଜ ଗୃହରେ ଶିକ୍ଷା ଦେବାକୁ ଲାଗିଲେ, ସେତେବେଳେ ସେଇ ଲୋକମାନେ ତାହାଙ୍କ ନିଃସୃତ ବାକ୍ୟ, ତାଙ୍କ ବାକ୍ୟ ଶୁଣି ଲୋକମାନେ ଅତି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ଜଗତର ବହୁତ ଶିକ୍ଷା ଅଛି, କିନ୍ତୁ ପ୍ରଭୁ ଯୀଶୁଙ୍କ ଶିକ୍ଷାଠାରୁ କେବେ ଅଧିକ ହେବ ନାହିଁ ବା ଉର୍ଦ୍ଧ୍ୱ ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସମସ୍ତ ପ୍ରକାର ଶିକ୍ଷାଠାରୁ ପ୍ରଭୁ ଯୀଶୁଙ୍କ ଏହି ପବିତ୍ର ବାକ୍ୟ ଅତି ଅଲଗା। ସେ ଲୋକମାନେ ତାହାଙ୍କ ବାକ୍ୟ ଶୁଣି ଅତି ଆଶ୍ଚର୍ଯ୍ୟ ହେଲେ, ଏ କି ପ୍ରକାର ଶିକ୍ଷା ଦେଉଛି। ଆଉ ଯେତେବେଳେ ସେମାନେ ଆଶ୍ଚର୍ଯ୍ୟରିତ ହେଲେ, କାରଣ ତାହାଙ୍କର ବାକ୍ୟ ଅଧିକାରଯୁକ୍ତ ଥିଲା। ତାହାଙ୍କର ବାକ୍ୟ ଅଧିକାରଯୁକ୍ତ ଥିଲା। ଆଉ ଦେଖିବା, ଦିନେ ସମାଜ ଗୃହରେ ଜଣେ ଅଶୁଚି ଭୂତାତ୍ମା ବିଷ୍ଟ ଲୋକ ଥିଲା। ସେଇ ସମାଜ ଗୃହରେ ଜଣେ ମନ୍ଦ ଆତ୍ମାରେ ପରିଚାଳିତ ହେଉଥିବା ଜଣେ ବ୍ୟକ୍ତି ସେହି ଜାଗାରେ ଥିଲା। ତାଙ୍କୁ ବହୁତ ଦିନରୁ ମନ୍ଦ ଆତ୍ମା ତାଙ୍କୁ ଲାଗିଥିଲା, କେବେ ତାଙ୍କୁ ଛାଡ଼ି ଯାଉନଥିଲା। ଆସ ଆମେମାନେ ଦେଖିବା ପ୍ରଭୁ ଯୀଶୁ ସେ ମନ୍ଦ ଆତ୍ମାଙ୍କୁ କେଉଁ ପ୍ରକାରେ ବାହାର କରୁଅଛି ତାହାଙ୍କ ଶରୀରରୁ। ପ୍ରିୟ ଭାଇ ଭଉଣୀମାନେ, ଆସ ଆମେମାନେ ତାହା ଦେଖିବା। ଏଇଠି ଲେଖା ଅଛି, ଦିନେ ସମାଜ ଗୃହରେ ଜଣେ ଅଶୁଚି ଭୂତାତ୍ମା ବିଷ୍ଟ ଲୋକ ଥିଲା। ସେ ଉଚ୍ଚ ସ୍ୱରରେ ଚିତ୍କାର କଲା। ସେ ମନ୍ଦ ଆତ୍ମା ଉଚ୍ଚ ସ୍ୱରରେ ଚିତ୍କାର କଲା, ଆହ ନାଜରିତୀୟ ଯୀଶୁ, ତୁମ ସାଙ୍ଗରେ ଆମ୍ଭମାନଙ୍କର କ'ଣ ଅଛି? ଏହି ପ୍ରକାରେ ପ୍ରଭୁ ଯୀଶୁଙ୍କୁ ସେଇ ମନ୍ଦ ଆତ୍ମା କହିଲା। କ'ଣ କହିଲା? ଆହ ନାଜରିତୀୟ ଯୀଶୁ, ତୁମ୍ଭ ସାଙ୍ଗରେ ଆମର କ'ଣ ରହିଛି? ଆଉ ସେ ମନ୍ଦ ଆତ୍ମା କ'ଣ କହିଲେ? ତୁମ୍ଭେ କି ଆମ୍ଭମାନଙ୍କୁ ବିନାଶ କରିବାକୁ ଆସିଲ? ଏହି ପ୍ରକାରେ ମନ୍ଦ ଆତ୍ମା ପ୍ରଭୁ ଯୀଶୁଙ୍କୁ ଚିହ୍ନି ପାରିଛନ୍ତି। ଆଉ ମନ୍ଦ ଆତ୍ମା ତାଙ୍କୁ କ'ଣ କହୁଛି ଯେ ତୁମ୍ଭେ କି ଆମ୍ଭକୁ ବିନାଶ କରିବା ପାଇଁ ଆସିଲ? ପୃଥିବୀର ଲୋକମାନେ ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କୁ ଜାଣିପାରିନାହାନ୍ତି, ଚିହ୍ନି ପାରିନାହାନ୍ତି, କିନ୍ତୁ ମନ୍ଦ ଆତ୍ମା ତାଙ୍କୁ ଚିହ୍ନି ପାରିଅଛି। ଆଉ ଏହି ପ୍ରକାର ପ୍ରଭୁ ଯୀଶୁଙ୍କୁ କହିଲେ ଯେ ଆମମାନଙ୍କୁ ବିନାଶ କରିବା ନିମନ୍ତେ ତୁମେ କ'ଣ ଆସିଲ? ଆଉ ତାହା ଆମେମାନେ ଦେଖିବା। ତୁମ୍ଭେ କିଏ ତାହା ମୁଁ ଜାଣେ। ଏହି ପ୍ରକାର ମନ୍ଦ ଆତ୍ମା ଆହୁରି ପ୍ରଭୁ ଯୀଶୁଙ୍କୁ କ'ଣ କହିଲେ? ତୁମ୍ଭେ କିଏ ମୁଁ ଜାଣେ। Hallelujah, hallelujah. ପ୍ରଭୁ ଯୀଶୁଙ୍କର ସେଇ ପବିତ୍ର ନାମରେ ଗୌରବାନ୍ୱିତ ହେଉ, ମହିମା ହେଉ। କ'ଣ କହିଲେ ଯେ ତୁମ୍ଭେ ସେ ଈଶ୍ୱରଙ୍କର ପବିତ୍ର ପୁତ୍ର। ଧନ୍ୟବାଦ ଦିଏ ପିତା, ଆମମାନଙ୍କ ନିମନ୍ତେ ଆପଣ ଆସିଅଛ ଜଗତକୁ, ଆଉ ଆମମାନଙ୍କୁ ସେ ସମସ୍ତ ପ୍ରକାର ଅଶୁଚିତା, ସମସ୍ତ ପ୍ରକାର ଦୁଷ୍ଟାତ୍ମା ଠାରୁ ଆମମାନଙ୍କୁ ଉଦ୍ଧାର କରୁଅଛ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ ପବିତ୍ର ପ୍ରଭୁ ଯୀଶୁ କେଉଁ ପ୍ରକାରେ ସେଇ ମନ୍ଦ ଆତ୍ମାଙ୍କୁ ବିତାଡ଼ିତ କରୁଅଛନ୍ତି। ମନ୍ଦ ଆତ୍ମା ଯେତେବେଳେ ସେ ପ୍ରଭୁ ଯୀଶୁଙ୍କୁ କହିଲେ, ତୁମେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି, ଯୀଶୁ ତାହାଙ୍କୁ କ'ଣ କହିଲେ ଦେଖନ୍ତୁ। ଯୀଶୁ ତାହାଙ୍କୁ ଧମକ ଦେଇ କହିଲେ, ଚୁପ୍ କର, ଏହାଠାରୁ ବାହାରି ଯା। ପ୍ରଭୁ ଯୀଶୁ ସେ ମନ୍ଦ ଆତ୍ମାଙ୍କୁ ଅତି ଧମକ ଦେଲେ ଆଉ କହିଲେ, ଚୁପ୍ କର, ଏହାଠାରୁ ବାହାରି ଯା। ଏହି ପ୍ରକାର ସେଇ ମନ୍ଦ ଆତ୍ମାଙ୍କୁ ଧମକ ଦେଲେ। ଆଉ ଦେଖିବା ମନ୍ଦ ଆତ୍ମା କେଉଁ ପ୍ରକାର ତାହାଠାରୁ ବାହାରିଲା। ଯେତେବେଳେ ପ୍ରଭୁ ଯୀଶୁ ତାଙ୍କୁ ଧମକ ଦେଲା, ଧମକ ଦେଲା ପରେ ପରେ କ'ଣ ହେଲା ନା ମନ୍ଦ ଆତ୍ମା ତାଙ୍କୁ ସେଇ ମଧ୍ୟ ସ୍ଥାନରେ ତାଙ୍କୁ ପକାଇ ଦେଇ ତାହାଙ୍କର କିଛି କ୍ଷତି ନ କରି ତାହାଠାରୁ ସେ ବାହାରିଗଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ କୌଣସି ଔଷଧ ଦେଇନାହାନ୍ତି ଆଉ ସେଇ ଭୂତାତ୍ମା ବିଷ୍ଟ ବ୍ୟକ୍ତିଙ୍କୁ କୌଣସି ମେଡ଼ିସିନ ଦେଇନାହିଁ, କିନ୍ତୁ ତାଙ୍କୁ ଧମକ ଦେଇ ତାହାଠାରୁ ମନ୍ଦ ଆତ୍ମାକୁ ବାହାର କଲେ। ପ୍ରିୟ ଭାଇ ଭଉଣୀମାନେ, ତ ପ୍ରଭୁ ଯୀଶୁଙ୍କ ଠାରେ ଯଦି ଏତେ ସୁସ୍ଥତା ଅଛି, ତ ଆମ୍ଭେମାନେ କାହିଁକି ଡରିବା? ସେ ତ ଆମର ଉଦ୍ଧାରକର୍ତ୍ତା, ଆମମାନଙ୍କୁ ସମସ୍ତ ପ୍ରକାର ରୋଗ, ମନ୍ଦ ଆତ୍ମାରେ ପରିଚାଳିତ ହେଉଥିବା ଲୋକଙ୍କୁ ମଧ୍ୟ ସେ ବାହାର କରିପାରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସ ଆମେମାନେ ସେଇ ପ୍ରଭୁ ଯୀଶୁଙ୍କର ଅନୁଗାମୀ ହେବା। ପ୍ରିୟ ଭାଇ ଭଉଣୀମାନେ, ଯେତେ ଜଣ ମୋର ଏଇ ଭିଡ଼ିଓଟିକୁ ଦେଖୁଅଛ, ଆପଣମାନେ ଅଧିକରୁ ଅଧିକ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯେପରି ଜଗତର କଣେ କଣେ ଯେପରି ପହଞ୍ଚିପାରେ ଏହି ପବିତ୍ର ବାକ୍ୟ, ଆଉ ପ୍ରଭୁ ଯୀଶୁଙ୍କର ଏହି ପବିତ୍ର ବାକ୍ୟ ଯେପରି ସଫଳ ହୁଏ। ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରକାରେ ପ୍ରଭୁ ଯୀଶୁ ମନ୍ଦ ଆତ୍ମାଙ୍କୁ ତାହାଠାରୁ ବାହାର କରିଦେଲେ। ଏଥିରେ ସମସ୍ତେ ବିସ୍ମୟାନ୍ୱିତ ହୋଇ ତାପରେ ଯେତେବେଳେ ସେ ମନ୍ଦ ଆତ୍ମା ବାହାରି ଗଲେ ତାହାଙ୍କ ଠାରୁ, ସେତେବେଳେ ସେଇ ଆଖପାଖ ଯେତେ ଲୋକମାନେ ଥିଲେ ତାହାଙ୍କ ଠାରେ, ସେମାନେ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି ଅତି ବିସ୍ମୟାନ୍ୱିତ ହେଲେ ଆଉ ପରସ୍ପର ମଧ୍ୟରେ କୁହାକୁହି ହେବାକୁ ଲାଗିଲେ। କେତେ ଖୁସିର କଥା, କାହିଁକି ନା ସେମାନେ ଜାଣିନଥିଲେ ଯେ ଏ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ। ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରକାରେ ସେ ନଗରର ଲୋକମାନେ ପରସ୍ପର ଭିତରେ କୁହାକୁହି ହେବାକୁ ଲାଗିଲେ। ଆଉ ଦେଖିବା ଆହୁରି କ'ଣ କହୁଅଛି। ସେ ଲୋକମାନେ କୁହାକୁହି ହେଲେ ଏହି କଥା, ସେ ଅଶୁଚି ଆତ୍ମାମାନଙ୍କୁ ଅଧିକାର ଓ ଶକ୍ତି ସହିତ ଆଦେଶ ଦିଅନ୍ତି, ଆଉ ସେମାନେ ବାହାରି ଯାଆନ୍ତି। ସେମାନେ ପରସ୍ପର ଭିତରେ କ'ଣ କୁହାକୁହି ହେଲେ ନା, ସେ ସେଇ ମନ୍ଦ ଆତ୍ମାମାନଙ୍କୁ ଅଧିକାର ଓ ଶକ୍ତି ସହିତ ଆଦେଶ ଦିଅନ୍ତି, ଆଉ ସେମାନେ ବାହାରି ଯାଆନ୍ତି। ସେଥିରେ ତାଙ୍କ ସମ୍ବନ୍ଧୀୟ ସମାଚାର ଚତୁର୍ଦିଗସ୍ଥ ଅଞ୍ଚଳର ସର୍ବତ୍ର ବ୍ୟାପିଗଲା। ସେ ଚତୁର୍ଦିଗସ୍ଥ ଯେତେ ନଗର ଥିଲା, ଆଉ ସମସ୍ତେ କୁହାକୁହି ହେଲେ। ଧୀରେ ଧୀରେ ସମସ୍ତେ ଜାଣିପାରିଲେ। ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଜାଣିପାରୁଅଛୁ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ, ସେଇଟା କେଉଁ ଜାଗାରେ ନା ବେତଲିହିମରେ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ଆମର ଭାରତରେ ଆସିନଥିଲା, କିନ୍ତୁ ଆଜି ଭାରତରେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଜାଣିପାରିଅଛନ୍ତି ଆଉ ପ୍ରଭୁ ଯୀଶୁଙ୍କର ସୁସମାଚାର ମଧ୍ୟ ସମସ୍ତ ନଗର ନଗର ମଧ୍ୟ ପହଞ୍ଚି ପାରିଅଛି। ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଏବେ ମଧ୍ୟ କିଛି ଲୋକମାନେ ଜାଣିନାହାନ୍ତି, ଯାହାଫଳରେ ଆଜି ଜଗତରେ ଅତ୍ୟାଚାର, ଦୁର୍ଦ୍ଦଶା ଅତିରୁ ଇତି ଘଟୁଅଛି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ପ୍ରଭୁ ଯୀଶୁଙ୍କଠାରେ ଅନୁଗାମୀ ହୁଅନ୍ତୁ, ଆଉ ସେ ସମସ୍ତ ପ୍ରକାର ଅଶୁଚିତାରୁ ଆମମାନଙ୍କୁ ଉଦ୍ଧାର କରିବେ, ସମସ୍ତ ପ୍ରକାର ପାପରୁ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନପୂର୍ବକ ଏହି ପବିତ୍ର ବାକ୍ୟଟିକୁ ହୃଦୟ ପଟାରେ ଲେଖି ରଖନ୍ତୁ ଆଉ ଈଶ୍ୱରଙ୍କ ଏହି ପବିତ୍ର ବାକ୍ୟକୁ ସଫଳ କରନ୍ତୁ। ଜଗତରେ ବହୁତ ପ୍ରକାର ଦୁର୍ଘଟଣା, ବହୁତ ପ୍ରକାର ରୋଗ, ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ସଦା ସର୍ବଦା ରହିଆସିଛି, ରହିବ। ପ୍ରିୟ ଭାଇ ଭଉଣୀମାନେ, ପୃଥିବୀ ବିନଷ୍ଟ ହେଇଯିବ, କିନ୍ତୁ ଈଶ୍ୱରଙ୍କ ବାକ୍ୟ କେବେ ବିନଷ୍ଟ ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଅଧିକରୁ ଅଧିକ ଏହି ଈଶ୍ୱରଙ୍କ ବାକ୍ୟକୁ ସେୟାର କରନ୍ତୁ, ଯେପରି ସମସ୍ତେ ଈଶ୍ୱରଙ୍କ ବାକ୍ୟକୁ ଜାଣି ଯେପରି ତାଙ୍କର ଅନୁଗାମୀ ହୋଇପାରିବେ ଆଉ ଏକମାତ୍ର ଜୀବନ୍ତ ପିତା ବୋଲି ସେମାନେ ତାଙ୍କୁ ସମ୍ବୋଧନ ଦେଇପାରିବେ। ତାହା ନିମନ୍ତେ ଆପଣମାନେ ଅଧିକରୁ ଅଧିକ ସେୟାର କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆଉ ମୁଁ ଆପଣମାନଙ୍କୁ ଆହୁରି ଅଧିକ ସୁନ୍ଦର ସୁନ୍ଦର ବାକ୍ୟ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିକଟରେ ମୁଁ ନେଇ ଆସିବି। ଆପଣମାନେ ପ୍ରାର୍ଥନା ରୁହନ୍ତୁ ନା ଈଶ୍ୱରଙ୍କ ବାକ୍ୟ ଯେପରି ସମସ୍ତଙ୍କ ଠାରେ ପହଞ୍ଚିପାରେ। ପ୍ରିୟ ଭାଇ ଭଉଣୀମାନେ, ଏଇ ଶାସ୍ତ୍ର ଆଲୋଚନାରେ ଏଠି ସମାପ୍ତ କରିବା। ଆଗାମୀ ଅଧ୍ୟାୟ ପାଇଁ ଆପଣମାନେ ପ୍ରିପେୟାର ହେଇ ଆସିବେ ଆଉ ସାଥିରେ ପବିତ୍ର ଏ ବାଇବେଲଟିକୁ ମଧ୍ୟ ନେଇ ଆସିବେ। ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଜଗତର ଲୋକମାନଙ୍କ ଠାରେ ଆପଣମାନେ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିବେ, ଏହା ହିଁ ମୋର ଅନୁରୋଧ। ପ୍ରିୟ ଭାଇ ଭଉଣୀମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସଙ୍ଗରେ ପ୍ରଭୁ ଯୀଶୁ ନିଶ୍ଚୟ ରହିବେ। ତାଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପରିଚାଳିତ କରିବେ, ଏହା ହିଁ ତାଙ୍କର ଇଚ୍ଛା। ଜୟ ଯୀଶୁ।